ଆଜିର ଯୋଉ କାର୍ଯ୍ୟକ୍ରମ ଆମର ଆଜି ହେଲା ଜୀବନ ଜିନ୍ଦାବାଦ, କମିଶନରେଟ ପୋଲିସ ଏବଂ ନମନ ଫାଉଣ୍ଡେସନ ତରଫରୁ ଆଜି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ଯୋଗ ଦେଇଥିଲେ ଏବଂ ଖୁସି ଲାଗିଲା ଯେ ଆମେ ଆଜି କାର୍ଯ୍ୟକ୍ରମଟି କେବଳ ଆଜି ରେଲ ଅଡିଟୋରିୟମରେ ଯୋଉ ହେଇଥିଲା, ଆମେ ଭାବିଥିଲି ଏଇ ପ୍ରୋଗ୍ରାମଟି ଭଲ ସକ୍ସେସ୍ ହଉ ଏବଂ ମେସେଜ ଓଡ଼ିଶା ସାରା ଯାଉ। କିନ୍ତୁ ଆଜି ଖୁସି ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋ ଦେଖି, ପ୍ରୋଗ୍ରାମ ଦେଖି, ନାଟକ ଦେଖି, ଗୀତ ଶୁଣି ଆଜି ଡିକ୍ଲେୟାର କରିଗଲେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର ଏବଂ ପ୍ରତ୍ୟେକ କଲେଜରେ ହେବା ଦରକାର। ଏବଂ ଆମେ କାଲିଠାରୁ ପୁଣି ପ୍ଲାନିଂ କରିବୁ। ଆଉ ଖୁସି ଲାଗୁଛି ଯେ ଆମର ଯୋଉ ଉଦ୍ଦେଶ୍ୟ, ଏଇ ଯୋଉ ସୁଇସାଇଡର ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଯେମିତି ଏଟା ଚାଲିଛି, କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚୁ ଯେ ଜୀବନଟା କେତେ ମୂଲ୍ୟବାନ। ମୁଁ ଏତିକି କହିବି, ଯୋଉ ଗୀତଟି ପରଫର୍ମାନ୍ସ କଲେ, ଯୋଉଟା ସିଏମ୍ ସାର୍ କହୁଥିଲେ ଯେ ଗୀତଟି ବହୁତ ଭଲ ହେଇଛି, ମୁଁ ଦି ଧାଡ଼ି ଖାଲି ସେ ଗୀତ ଲିରିକ୍ସରେ ଦି ଧାଡ଼ି କେବଳ କହିବି ଯେ ଜୀବନଟାକୁ ଆମେ କେମିତି ବୁଝିବା ଦରକାର ଏବଂ ଜୀବନଟାକୁ ବୁଝିଲେ ହିଁ ଆମେ ଜୀବନକୁ ଭଲ କରି ଜିଇପାରିବା। ସେ ଦି ଲାଇନରୁ ଆପଣ ଜାଣିପାରିବେ ଲିରିକ୍ସର ଇଏର। ଏ ମଣିଷ ଜୀବନ ନୁହେଁ ହାରିବା ପାଇଁ, ଏ ମଣିଷ ଜୀବନ ନୁହେଁ ହାରିବା ପାଇଁ, କେତେ ମୂଲ୍ୟବାନ ଏ ଜୀବନ ହାରୁଛ କାହିଁ? କେହି ଜଣେ ତମକୁ ଅପେକ୍ଷା ବି କରୁଥିବ ଭାବୁନ କାହିଁ? କେହି ଜଣେ ତମକୁ ଅପେକ୍ଷା ବି କରିଥିବ ଭାବୁନା କାହିଁ? ଜୀବନକୁ ହାରିଦେଲେ ସମସ୍ୟାର ସମାଧାନ ହବ ବି ନାହିଁ। ଦୁନିଆ ଛାଡ଼ିଲେ ନିନ୍ଦା ଖାଲି ନିନ୍ଦା, ପ୍ରଶଂସା ନାହିଁ। ଆତ୍ମହତ୍ୟା କର ନାହିଁ, ଆତ୍ମହତ୍ୟା କର ନାହିଁ, ଆତ୍ମହତ୍ୟା କର ନାହିଁ। ତେଣୁ ଏଭଳି ପଙ୍କ୍ତି ଏବଂ ଗୋଟେ ଜୀବନକୁ ଗୋଟେ ଝିଅ, ଯେମିତି ଗୋଟେ ଝିଅ ଉପରେ ଅଛି, ଝିଅ ଜନ୍ମ ହେଲେ ଘରେ ଖୁସି ବଢାଏ, ଶାଶୁ ଘରେ ପାଦ ଦେଲେ ଲକ୍ଷ୍ମୀ ସେ ହୁଏ, ନାରୀଟିଏ ସମାଜକୁ ବାଟ ଦେଖାଏ, ନାରୀ ଯଦି ହାରିଯାଏ ଜିତିବ କିଏ? ମନ ଯଦି ଭାରି ଥାଏ କାହାକେ କହିଦିଅ ଭଲ ଲାଗିବ, ଦେଖିବ ତ ଧୀରେ ଧୀରେ ଦୁଃଖ ସବୁ ଜୀବନରୁ ଦୂରେଇ ଯିବ। ଦୁନିଆ ଛାଡ଼ିଲେ ନିନ୍ଦା ଖାଲି ନିନ୍ଦା, ପ୍ରଶଂସା ନାହିଁ, ଆତ୍ମହତ୍ୟା କର ନାହିଁ, ଆତ୍ମହତ୍ୟା କର ନାହିଁ। ଏମିତି ମେସେଜ ଅଛି ଏବଂ ମୋତେ ଖୁସି ଲାଗୁଛି ଏବଂ ମୁଁ ଧନ୍ୟବାଦ ଦେବି Commissioner Police CP sir, DG sir, Additional CP sir, DG sir, ସମସ୍ତଙ୍କ ସହଯୋଗ ଏବଂ ସବ୍ୟସାଚୀ, ସମସ୍ତେ ଗୋଟେ ୟୁନିଟ୍ ହେଇକିରି କାମ କରିଛନ୍ତି ଏବଂ ଆଜି ଯୋଉ ସକ୍ସେସ୍ ହେଇଛି, ସକ୍ସେସ୍ ସମସ୍ତ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଏ ମେସେଜ ସାରା ଓଡ଼ିଶାରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ, ତାହେଲେ ଏ ପ୍ରୋଗ୍ରାମ କରିବାର ସକ୍ସେସ୍ ହେବ। ଏବଂ ଆଜି ଯୋଉ ସିଏମ୍ ସାର୍ ମାନେ କହିଲେ ଯେ ମୁଁ ଏ ପ୍ରୋଗ୍ରାମରେ ଏତେ ମଗ୍ନ ହେଇଗଲି, ଆଜି ମୁଁ ଡିନର କରିବା ପାଇଁ ଭୁଲିଗଲି, ଖୁସି ଲାଗିଲା। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ଏ ମେସେଜ ଘରେ ଘରେ ପହଞ୍ଚୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।